ଆମର ପୋଲ ନାହିଁ, ଆଉ ତାପରେ ଭାଲୁକା ନାଳଟାକୁ ଆମକୁ ଛେଙ୍କିକି ରଖିଛି। ଆଉ ରାସ୍ତାଘାଟ ପାଇଁ ବହୁତ ହଇରାଣ, ପେଟେ ଅଣ୍ଟେ ପାଣିରେ ଆମେ ଯାଉଛୁ। ଆଉ ଆମକେ ବିଡ଼ିଓ ବି ଶୁଣିକେ ନାହିଁ କି କଲେକ୍ଟର ବି ଶୁଣିକେ ନାହିଁ କି ସରପଞ୍ଚ ବି, ସମସ୍ତେ ଇଏ କରିଛନ୍। ଯେ IBS କି ଦେଖିଛି, ସେ ବି ଆଉ କାହାରି କିଛି ଶୁଣିତେ ନାହିଁ।
ମୋର ରାସ୍ତା ନାହିଁ, ଘାଟ ନାହିଁ, ନାଇଁ ବଡ଼େ ନାତି ଛୁଆଟାକେ ନେଇକି ଚମ୍ପୁଆ ଛାଡ଼ି ଦେଇଛେ। ଆଉ ଆଜି ଗୋଟେ ପେସେଣ୍ଟ ନେଇଯିମୁ ବୋଇଲେ ଗାଡ଼ି ଗୋଟେ ଆସିକେ ନାହିଁ, ତାହେଲେ କେ କ'ଣ କରମୁ ଆମେ?
ଦୁଃଖ ଦେଉଛି ଭାଲୁକା ନାଳ, ଯମଯନ୍ତ୍ରଣା ଭୋଗୁଛନ୍ତି ପଞ୍ଚୁସାହିବାସୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଚନ୍ଦ୍ରଶେଖରପୁର ପଞ୍ଚାୟତ କାଞ୍ଜିଆଶୁଳା ଗାଁର ପଞ୍ଚୁସାହିର ବିକାଶରେ ବାଧକ ସାଜିଛି ଭାଲୁକା ନାଳ। ଗାଁକୁ ଯିବାକୁ ଏହି ନାଳ ପାର ହେବାକୁ ପଡ଼ୁଥିବା ବେଳେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ନାଳରେ ପୋଲ ନଥିବାରୁ ଭରା ନାଳ ପାର ହୋଇ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି ଏହି ସାହିବାସୀ। ଏହି ସାହିରେ ବାସ କରନ୍ତି 20ରୁ ଅଧିକ ପରିବାର। ପୋଲ ନଥିବା ସହିତ ସାହି ରାସ୍ତା ଚିତ୍ର ହିଁ ବୟାନ କରୁଛି ଏହି ସାହିରେ କେତେ ବିକାଶ ହୋଇଛି। ସାହିକୁ ସବୁଦିନିଆ ରାସ୍ତା ନଥିବା ବେଳେ ବର୍ଷା ଦିନେ ଯମଯନ୍ତ୍ରଣା ଭୋଗୁଛନ୍ତି ଏହି ସାହିବାସୀ। ମାଟି ପାଦଚଲା ରାସ୍ତାରେ ଯେନେତେନେ ସାହିବାସୀ ଯିବା ଆସିବା କରୁଥିବା ବେଳେ ବର୍ଷା ଦିନରେ କାଦୁଅ ପଚପଚ ରାସ୍ତା ଯିବା ଆସିବା କରିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ରାସ୍ତା ନଥିବା ଯୋଗୁଁ ସାହିକୁ ଆମ୍ବୁଲାନ୍ସ ନଯିବା ଆବଶ୍ୟକ ବେଳେ ରୋଗୀକୁ ଖଟିଆରେ ବୁହାଯିବା ସ୍ଥିତି ଏଠାରେ ସାହିବାସୀଙ୍କ ପାଇଁ ଅଭିଶାପ ପାଲଟି ସାରିଛି। ଏନେଇ ସାହିବାସୀ ଅନେକ ଥର ପଞ୍ଚାୟତଠାରୁ ଆରମ୍ଭ କରି ବିଡିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଫଳ ହୋଇପାରିନାହିଁ।
କହିଲେ ବର୍ଷା ଦିନରେ ଆମର ରାସ୍ତା ଫାସ୍ତା କିଛି ନାହିଁ, ପୋଲ ବି ନାହିଁ, ଭାଲୁକା ନାଳ ଆମକୁ ଛେଙ୍କିଛି ଆଜ୍ଞା। ଆଉ ଛୁଆ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ଆଉ ଏଇ ଅସୁବିଧା, ଆଉ ଘର ଯେଉଁ ପେସେଣ୍ଟ ଫେସେଣ୍ଟ ବି ଆଜ୍ଞା ଯାଇପାରୁନାହାନ୍ତି କି ଆଜି କାହିଁ ଗୋଟେ ଜିନିଷ କରିବା ବୋଇଲା ବେଳକୁ ଆଜ୍ଞା କିଛି କରି ହେଉନାହିଁ। ଏଇ ସବୁ ସମସ୍ୟା ଦେଇକରି ଆଜ୍ଞା ଆମେ ବିଡ଼ିଓକୁ ବି ଜଣେଇଛୁ, ସରପଞ୍ଚକୁ ବି ଆଜ୍ଞା ଜଣେଇଛୁ, ହେଲେ ଆମର କରିବା କରିବା ବୋଲି କହୁଛନ୍ତି ଆଜ୍ଞା, ତଥାପି କିଛି ତ ଆଜି ତକ ଆସୁନାହିଁ।
ଗାଁରୁ ବାହାରିବା ପାଇଁ ନାଳ ବାଧକ ସାଜିଥିବା ସହ ସବୁଦିନିଆ ରାସ୍ତା ନଥିବାରୁ ଏହି ସାହିରେ ପିଲାମାନେ ଗାଁ ସ୍କୁଲ ଯାଇପାରୁନାହାନ୍ତି। ବାଧ୍ୟ ହୋଇ ପିଲାଙ୍କର ପାଠପଢ଼ା ପାଇଁ ତାଙ୍କ ବାପା ମା, ବନ୍ଧୁବାନ୍ଧବ ଘରେ ଛାଡ଼ୁଥିବା ବେଳେ ନାଳ ପାଇଁ ବର୍ଷା ଦିନରେ ସାହିରେ ବିବାହ ବ୍ରତଘର ମଧ୍ୟ ହୋଇପାରୁନାହିଁ। ସବୁଠାରୁ ଅଧିକ ଯନ୍ତ୍ରଣା ଦେଉଛି ପୋଲ ଓ ରାସ୍ତା ସମସ୍ୟା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସି ନପାରିବା, ଗାଁର ରୋଗୀ ଠିକ୍ ସମୟରେ ଡାକ୍ତରଖାନା ପହଞ୍ଚି ପାରୁନାହିଁ। ଖଟିଆରେ ବୁହାହେବା ସ୍ଥିତି ଗ୍ରାମବାସୀଙ୍କ ସରକାରୀ ବିଧି ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ସାରିଛନ୍ତି। ଏହି ସାହିକୁ ରାସ୍ତା ଓ ଭାଲୁକା ନାଳରେ ପୋଲ କେବେ ହେବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳଙ୍କୁ ଯୋଗାଯୋଗ କରିବାରୁ ପୋଲ ନିର୍ମାଣ ନେଇ ପ୍ରସ୍ତାବ ରହିଛି, ଅନୁଦାନ ଆସିଲେ ଶୀଘ୍ର ପୋଲ ନିର୍ମାଣ ହେବ ବୋଲି ସୂଚନା ଦେଇଛନ୍ତି।
ସେଇ ଗ୍ରିଭାନ୍ସଟି, ଅଭିଯୋଗଟି ଆମ ପାଖକୁ ଆସିଛି ଆଗରୁ। ସେଇଠି ଲୋକମାନେ ବର୍ଷା ଦିନେ ସେଠି ପାଣି ଜମିଯିବାରୁ ଲୋକମାନେ ଯାତାୟାତ କରିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁକରି ସେଇଟା ଆକ୍ଚୁଆଲି ଆରଡ଼ିର ରୋଡ଼ ସେଇପଟେ ଯାଇଛି। ତଥାପି ଆମେ ଏଇଟା ଉପର ସ୍ତରକୁ ମଧ୍ୟ ଜଣେଇଛୁ, ପ୍ରୋଜେକ୍ଟ ପ୍ରପୋଜାଲ୍ ମଧ୍ୟ ଗୋଟେ ଦେଇଛୁ। ଯଦି ସେଇଟା ଆସିଯାଉଛି ଆଗାମୀ ଦିନରେ, ତାହେଲେ ଆମେ ସୁନିଶ୍ଚିତ ତାର କାମ ଯଥାଶୀଘ୍ର ଆରମ୍ଭ କରିଦେବୁ।
ତେବେ ଏହି ସାହି ପାଇଁ ଭାଲୁକା ନାଳରେ ପୋଲ କେବେ ହେବ ଏବଂ ସାହି ପାଇଁ ସବୁଦିନିଆ ରାସ୍ତା ତିଆରି ହୋଇ ଲୋକଙ୍କ ସମସ୍ୟା ହଟିବ ତାହା ଦେଖିବାକୁ ବାକି ରହିଲା।
ରାସ୍ତାର ପୁରା ଅସୁବିଧା, ମାନେ ଛୁଆମାନେ ସ୍କୁଲ ଯିବା ଆସିବା କରିପାରତା ନାହିଁ, ଆଉ ଲୋକମାନେ ଯାତାୟାତରେ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ବି ଗୋଟେ ଆମ୍ବୁଲାନ୍ସ ବି ଗାଁକୁ ଆସୁନାହିଁ। ହଁ, ବିଡ଼ିଓକୁ ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, ହଉ ଦେଖିବା କରିବା ବୋଲି କହିଲେ, ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଛୁଆମାନେ ବହୁତ ହଇରାଣରେ ଯିବା ଆସିବା କରୁଛନ୍ତି। ଦିନେ ବହୁତ ହଇରାଣ, କୋଉଦିନ ସ୍କୁଲ ଯାଉଛନ୍ତି, କୋଉଦିନ ନାହିଁ। ସୁବିଧା ହେଇପାରୁନାହିଁ, ଆଉ ପୋଲ ବି ନାହିଁ, କିଛି ନାହିଁ।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IYA news.